ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନିଜର ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ଆଗରେ ଏଗଜିଟ ପୋଲକୁ ନେଇକି ଏବଂ ଏଗଜିଟ ପୋଲ ଏ ଫଳାଫଳ ବିଜେପି ପାଇଁ ଉତ୍ସାହର କାରଣ ପାଲଟିଛି, କିନ୍ତୁ 4 ଯାଏ ଅପେକ୍ଷା କରିବାକୁ ପଡ଼ିବ। କହିଲେ ଏଗଜିଟ ପୋଲର ସଂଖ୍ୟାକୁ ନେଇ ପ୍ରତିକ୍ରିୟା ଦେବାକୁ ଚାହୁଁନାହିଁ। ଏକଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହୁଛନ୍ତି। ଜୁନ୍ 4 ତାରିଖରେ ମଧ୍ୟାହ୍ନ ସୁଦ୍ଧା ଟ୍ରେଣ୍ଡ ଆସି ସାରିଥିବ ଏବଂ ଏଭଳି ସମୟରେ ଯୋଉଠି ବିଜେଡି, କଂଗ୍ରେସ ଏମାନେ ପ୍ରତିକ୍ରିୟା ଦେଉଛନ୍ତି, ମନମୋହନ ସାମଲ କହୁଛନ୍ତି କି 4 ଯାଏ ଅପେକ୍ଷା କରିବା, 4ରେ ମଧ୍ୟାହ୍ନ ସୁଦ୍ଧା ଟ୍ରେଣ୍ଡ ଆସିଯିବ ଏବଂ ଏଗଜିଟ ପୋଲକୁ ନେଇକି ମୁଁ ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହିଁ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହୁଛନ୍ତି କି ଅପେକ୍ଷା କରିବା, ଜୁନ୍ 4 ତାରିଖର ମଧ୍ୟାହ୍ନ ବେଳକୁ ଟ୍ରେଣ୍ଡ ସ୍ପଷ୍ଟ ହୋଇଯାଇଥିବ, ଏକଥା ମନମୋହନ ସାମଲ କହୁଛନ୍ତି। ଏବଂ କାହିଁକି ଯେତେବେଳେ ଏଗଜିଟ ପୋଲକୁ ନେଇକି ସବୁଠି ଉତ୍ସାହ ଦେଖିବାକୁ ମିଳିଛି ବିଜେପି ଶିବିରରେ, ବର୍ତ୍ତମାନ କିନ୍ତୁ ମନମୋହନ ସାମଲ କହୁଛନ୍ତି କି ଆମେ ଅପେକ୍ଷା କରିବା ଜୁନ୍ 4କୁ, 4ରେ ମଧ୍ୟାହ୍ନ ସୁଦ୍ଧା କ'ଣ ଟ୍ରେଣ୍ଡ ଆସୁଛି ସେ ସମ୍ପର୍କରେ ଆମେ ଜାଣିପାରିବା, କିନ୍ତୁ ଏବେ ସେଇ ଚର୍ଚ୍ଚାରେ ପରିସମାପ୍ତି ଘଟାଇବା ଉଚିତ ମନମୋହନ ସାମଲ କହୁଛନ୍ତି। ଏଗଜିଟ ପୋଲକୁ ନେଇ ରାଜ୍ୟ ବିଜେପି ସଭାପତିଙ୍କର ପ୍ରତିକ୍ରିୟା କି ଏଗଜିଟ ପୋଲକୁ ନେଇକି ମୁଁ ବର୍ତ୍ତମାନ ସମୟରେ ଯେଉଁ ସଂଖ୍ୟା ଆସୁଛି ଏଗଜିଟ ପୋଲ, ସେ ସଂଖ୍ୟାକୁ ନେଇକି ପ୍ରତିକ୍ରିୟା ଦେବାକୁ ଚାହୁଁନାହିଁ ମନମୋହନ ସାମଲ କହୁଛନ୍ତି। ଜୁନ୍ 4 ତାରିଖରେ ମଧ୍ୟାହ୍ନ ସୁଦ୍ଧା ଟ୍ରେଣ୍ଡ ଆସି ସାରିଥିବ ଏବଂ ତାପରେ ପ୍ରତିକ୍ରିୟା ରଖିବା। ଟ୍ରେଣ୍ଡରୁ ଲୋକମାନେ ଅନୁମାନ କରିପାରିବେ କି ରାଜ୍ୟରେ, ଦେଶରେ କ'ଣ ହେବାକୁ ଯାଉଛି। ମନମୋହନ ସାମଲ କହୁଛନ୍ତି ସେ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ଜାରି ରହିବ।
4 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଆଜି ଆମେ ଆଲୋଚନା 48 ଘଣ୍ଟା ବି ନାହିଁ, ଅଳ୍ପ ସମୟ ଅଛି ବାକି। ଆଉ ତେଣୁ ଆଲୋଚନା ଚର୍ଚ୍ଚା ଏତେବେଳକୁ ସବୁ କ୍ରିଷ୍ଟାଲ କ୍ଲିଅର ହେଇଯାଇଥିବ। 4 ତାରିଖ ଦିନ ଗୋଟେ ଟ୍ରେଣ୍ଡ ଆସିଯାଇଥିବ। ଦିନ 12:30 ଗୋଟେ ପାଖାପାଖି ହେବାକୁ ଯାଉଛି, ଲୋକ 12:30 ଗୋଟେ ବେଳକୁ 8ଟାରୁ 4 ଘଣ୍ଟା ଭିତରେ ଟ୍ରେଣ୍ଡ ଡେଭଲପ୍ କରିଯାଇଥିବ। ସେ ଟ୍ରେଣ୍ଡରେ ଲୋକ ଅନୁମାନ କରିନେବେ ଯେ କ'ଣ ହେବ, ଲୋକ 4-5 ଘଣ୍ଟା ଭିତରେ ନିଶ୍ଚୟ ଅନୁମାନ କରିନେଇଥିବେ। ତେଣୁ ସେ ବିଷୟରେ ଚର୍ଚ୍ଚା ଆଲୋଚନା, ବାଦାନୁବାଦ ଆଉ ସେ ଆର୍ଗୁମେଣ୍ଟର ଏଣ୍ଡିଙ୍ଗ ରହିବନି। ତେଣୁ ଆର୍ଗୁମେଣ୍ଟ ନ କରିକି ତାର ସମାପ୍ତି ଘଟିବା ଉଚିତ। ସେ ବିଷୟରେ କୌଣସି ରିମାର୍କ ନ ଦେବାଟା ଉଚିତ ହେବ।